ମିଳୁନି ସରକାରୀ ସହାୟତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧା। ପ୍ରଶାସନକୁ ଗୁହାରି କଲେ ସୁଦ୍ଧା ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଗୃହ। ସରକାର ସୁବିଧାରୁ ବଞ୍ଚିତ ଜନ୍ଧ ଦିଗାଲ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡ ଗୋଛାପଡ଼ା ଗ୍ରାମର ବାସ କରୁଥିବା ଜନ୍ଧ ଦିଗାଲ ଭଲ ଘର ଖଣ୍ଡିଏ ନଥିବାରୁ ଚାଳ ଛପର ଜରିପାଲ ଉପରୁ ଘର ଭିତରେ ପାଣି ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜନ୍ଧ ଦିଗାଲଙ୍କ ମୋଟ ପରିବାର କହିଲେ 6 ଜଣ ବାସ କରନ୍ତି ଏବଂ ଜନ୍ଧ ଏକ ଗରିବ ଦିନ ମଜୁରିଆ ଭାବରେ ପରିଚିତ। ପ୍ରତିଦିନ ମଜୁରୀ ଗଲେ ପରିବାରରେ ଚୁଲି ଲାଗେ, କିନ୍ତୁ ରୋଜଗାର କହି ପରିବାର ଚଳାଉଥିବା ଜନ୍ଧଙ୍କୁ ବର୍ତ୍ତମାନ 70 ବର୍ଷ ହେଉଥିବାରୁ ସେ ଏବେ କୌଣସି କାମ କରିବା ପାଇଁ ଶକ୍ତି ନାହିଁ କି କାମ ମଧ୍ୟ ମିଳୁନାହିଁ। ଦିନେ ଛଡ଼େ ଦିନେ ଉପବାସ ରହୁଥିବାର ତାଙ୍କ ସ୍ତ୍ରୀ କଣ୍ଟିଫୁଲ ଦିଗାଲ କହିଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠିଛି, ସରକାର ଏତେ ମାଳ ମାଳ ଯୋଜନା କରୁଛି କାହା ସ୍ୱାର୍ଥରେ? କିଏ ତ ଭଲ ଖାଇବା ପାଇଁ ପାଉନି ତ କିଏ ଭଲରେ ମୁଣ୍ଡ ଗୁଜିବା ପାଇଁ ଶୋଇବା ପାଇଁ ଭଲ ଘର ଖଣ୍ଡିଏ ନାହିଁ ତ କିଏ ଭଲ ଔଷଧ ମଧ୍ୟ ପାଇପାରୁନାହାନ୍ତି। ଏଠି ମାଳ ମାଳ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ନାହିଁ ପକ୍କା ଘରରୁ ବଞ୍ଚିତ, କିନ୍ତୁ ଅଯୋଗ୍ୟଙ୍କୁ ଦିଆଯାଉଛି ପକ୍କା ଘର। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ ଜନ୍ଧ ଦିଗାଲକୁ। ମିଳିନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ କିମ୍ବା ସରକାରୀ ଯୋଜନାରେ ଭଲ ଜରି ପଲିଥିନ୍ ଘର ଖଣ୍ଡିଏ ପାଇଁ। ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ସରକାର ସହାୟତା ପାଇବାରେ ବଞ୍ଚିତ ଅଛନ୍ତି ସେ ବୋଲି ଫିରିଙ୍ଗିଆ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜନ୍ଧ ଦିଗାଲ। ସ୍ତ୍ରୀ କଣ୍ଟିଫୁଲ ଦିଗାଲ ଓ ତାଙ୍କ ପଡ଼ୋଶୀ ଘରର ଲୋକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆମ ଗୁଛାପଡ଼ାର ବାସିନ୍ଦା କଣ୍ଟିଫୁଲ ଦିଗାଲ। ଘର ପାଇଁ ବ୍ଲକକୁ ଗଲେ ବି ହେଲା ନାହିଁ କି କେଉଁ ସରପଞ୍ଚକୁ କହିଲେ ବି ହେଲା ନାହିଁ, କାହାକୁ ଜଣାଇଲେ ବି କିଛି ଆମର ଶୁଣିଲେ ନାହିଁ। ସେଥିପାଇଁ ଆପଣଙ୍କୁ ଡାକିଛୁ। ମୁଣ୍ଡରେ ତେଲ ନାହିଁ, ଅଣ୍ଟାରେ ବସ୍ତ୍ର ନାହିଁ, ପେଟରେ ଦାନା ନାହିଁ, ତେଲ ଟିକେ ମିଳୁନାହିଁ। କେଉଁଠି ପାଇବି ଆର୍ ଘର କରିବି ଆଜ୍ଞା କୁହ?
କେତେ ବର୍ଷ ହେଲା ଆପଣ ଘର ପାଇନାହାନ୍ତି?
ଏରା ସମସ୍ୟା ଆଜ୍ଞା, ଘର ଟିକେ ମିଳିଲା ନାହିଁ, ଦାନା ନାହିଁ, ଖାଇବାକୁ ପାଉନାହିଁ, ତେଲ ଟିକେ ନାହିଁ, କୁଆଡ଼େ ମୁଇଁ ଘର କରିବି? ବୁଢ଼ୀ ବୁଢ଼ା ହେଇଗଲୁଣ, ଏବେ ଖାଇବା ପାଇଁ ମିଳୁନାହିଁ। ଯେମିତି ହେଲେ ଘର ଗୋଟେ କରିଦିଅ ବୋଲିକି ମୁଇଁ ଆପ୍ଲାଏ କରିଛି। କଣ୍ଟିଫୁଲ ଦିଗାଲ।
ଏ ମା, ଏ ବିଷୟରେ କାହା କାହାକୁ ଜଣାଇଛନ୍ତି କି ସରକାର ପ୍ରଶାସନକୁ?
ବ୍ଲକକୁ ଯାଇଛି ଆଜ୍ଞା, ତାପରେ ସେ ଏମ୍ଏଲ୍କୁ ମିଶା କହି ଯାଇଛି। ଇ ସରପଞ୍ଚ କି ବର୍ଷ ସରପଞ୍ଚକୁ କହିଲି ଯେ ସିଏ କହିଲା ଏବେ ଇନ୍ଦିରାବାସୀ ଘର ଦିଆ ହେବ ନାହିଁ, ଲୋନ୍ 3 ଲକ୍ଷ ଟଙ୍କା ଲେଖିଲେ ଯାକ ଲୋନ୍ ସୁଝିଲେ ଯାକ ଘର ପାଇବ, ଏବେ ଘର ନାହିଁ ବୋଲି କହିଲେ। କେଉଁଠି 3 ଲକ୍ଷ ଟଙ୍କା ଖୋଜିଯିବି ଆଉ କେଉଁଠି ଘର କରିବି?
ହେଲେ ଏହି ପ୍ରତିଶ୍ରୁତି କିଏ ଦେଇଥିଲେ ମା?
ସେମିତି କହିଛି ଆଜ୍ଞା।
ସରପଞ୍ଚ ନିଜେ କହିଛନ୍ତି?
ହଁ, ସରପଞ୍ଚ ନିଜେ କହିଛି।
ତାଙ୍କ ନାଁ କ'ଣ?
କହଁର।
କି ନାଁ ମା?
ଯୁଗାନ୍ତ କହଁର।
ଏ ବିଷୟରେ ଉପରୋକ୍ତ ଅଧିକାରୀ ଯିଏକି ବ୍ଲକ ଅଧିକାରୀଙ୍କୁ, ବିଡ଼ିଓ ସାର୍ଙ୍କୁ ଜଣେଇଛ କି? ଲେଖିକି କ'ଣ ଦେଇଛ କି ଘର ପାଇଁ?
ଦେଇଛୁ ଆଜ୍ଞା, ବିଡ଼ିଓ ପାଖକୁ ମିଶା ନେଇଛୁ, ସିଏ ବି ଦେଇଛନ୍ତି ଗୋଟେ କାର୍ଡ଼।
ତମ ରାସନ କାର୍ଡ଼ ଅଛି ମା ତମର?
ଅଛି ପୁଅ।
ଲେବର କାର୍ଡ଼ ଅଛି ମା?
ହଁ, ଲେବର କାର୍ଡ଼ ବି ଅଛି।
ହେଲେ ଚାଉଳ କେତେ କିଲୋ ପାଉଛ?
ଚାଉଳ 5 କିଲୋ ଲେଖା ପାଉଛୁ ଆଜ୍ଞା।
କେତେ ଜଣ ଅଛ?
6 ଜଣ।
ହେଲେ 6 ଜଣ ପାଇଁ ଏ ଭଙ୍ଗା ଦଦରା ଘର ଅଛି ତମ ପାଇଁ? ଆଉ କୌଣସି ଘର?
ଆଉ ଘର ନାହିଁ ଆଜ୍ଞା, ଏଇ ଘର ଏକା ଅଛୁ।
ତମ ନାଁଟା କ'ଣ?
ଚନ୍ଦ୍ର ଦିଗାଲ।
ହେଲେ ଏଇ ପାଣି ଗଳୁଥିବା ଘରଟା ତମର କି?
ହଁ ଆଜ୍ଞା।
ଆଉ ଏ ବିଷୟରେ କ'ଣ ପଞ୍ଚାୟତରେ କିମ୍ବା ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି?
ଜଣାଇଛି ଆଜ୍ଞା।
ହେଲେ କ'ଣ କହିଲେ ବ୍ଲକ ସାର୍?
କିଛି କହିନାହାନ୍ତି, ହେବ ବୋଲି କହିବାର ସତ ଆଉ କରୁନାହାନ୍ତି। 5 ବର୍ଷ କି 6 ବର୍ଷ ହେଲାଣି ଜଣାଇକିରି।
ହେଲେ ଦରଖାସ୍ତ ଦେଇ ଦେଇ ସବୁ ଆସିଛି।
ହଁ।
ୱାର୍ଡ଼ ଏ ବିଷୟରେ ୱାର୍ଡ଼ ମେମ୍ବରକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣାଇଛି।
ସରପଞ୍ଚ?
ହଁ।
ଆପଣଙ୍କ ପାଖରେ କ'ଣ ଲିଖିତ ଇଏର ଦରଖାସ୍ତ କ'ଣ ଅଛି?
ଅଛି ଆଜ୍ଞା।
ତମର କେତେଟା ପୁଅ?
ଗୋଟେ ପୁଅ, ଗୋଟେ ପୁଅ ମରିଗଲା ସାର୍, ଆଉ ଗୋଟେ ପୁଅ ଅଛି।
ଦୁଇଟା ପୁଅ, କିନ୍ତୁ ଗୋଟେ ଘରେ ଏକା ରହୁଛନ୍ତି?
ହଁ। ହଁ।
ତମର ଗୋଟେ ପୁଅ ମୃତ, ଆଉ ଗୋଟେ ପୁଅ ଅଛନ୍ତି।
ହୁଁ। ହୁଁ।
ହେଲେ ଯିଏକି ମରିଗଲେ ତାଙ୍କର ପୁଅ କ'ଣ ଅଛି କି?
ହଁ ଆଜ୍ଞା।
ଯିଏ ଅଛନ୍ତି ତାଙ୍କ ପୁଅ?
ଇଏ ଯାଇଥିଲୁ।
କାହା ପାଖକୁ ଯାଇଥିଲେ?
ଚାରି ପାଞ୍ଚ ଥର ଗଲୁ ନ, ଦେଖା ଦେଉନାହିଁ। ତିନି ଥର, ଚାରି ଥର ଦେଖା ଦେଲା ନାହିଁ, ଆରୁ ଗୋଟେ ଥର ଦେଖିଲା ଯେ ନାଇଁ, ଏବେ ହୋଇପାରିବ ନାହିଁ ବୋଲିକିରି କହିଲା।
କିଏ ଆଜ୍ଞା?
ML sir.
ML sir ଘର ପାଇଁ ମନା କରୁଛନ୍ତି?
ହୋଇପାରିବ ନାହିଁ ଏବେ।
ହେଲେ ଗରିବ ସାହାଯ୍ୟ ଯେଉଁଟା ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ସାହାଯ୍ୟଟାକୁ ଆପଣଙ୍କୁ କାହିଁକି ବଞ୍ଚିତ କରାଯାଉଛି?
ହଁ।
ଏମାନଙ୍କୁ କାହିଁକି ଏପରି ବାଟମାରଣା କାହିଁକି କରିବ?
କିଏ ଜାଣେ ଆଜ୍ଞା।
ଏ ପର୍ଯ୍ୟନ୍ତ ଜାଣି ଆସ ଖାଲି।
ଆଜି ପର୍ଯ୍ୟନ୍ତ ଜାଣିଲି ଯେ ଏତେ ପର୍ଯ୍ୟନ୍ତ କାହିଁ ଲାଗି ଜାଣିଲେ ମିଳିଲା ନାହିଁ।
ପରିବାର ଖୁସିରେ ରୁହନ୍ତା ଆସ ଖାଲି।
ମୋର ପ୍ରାର୍ଥନା କରୁଛି, ମୋର ଘର ଗୋଟେ ମିଳିଲେ ମୁଁ ଖୁସିରେ ରହିଛୁ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।